अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ, ତୁ ତୋ ଫ୍ରେଣ୍ଡକୁ ନେଇକି ରୁମକୁ ଯା। ରିସେସ୍ ପରେ ତୋତେ ପୁଣି ସ୍କୁଲକୁ ଯିବାକୁ ହବ ନା, ଯା।
ଆଚ୍ଛା ବଂଶୁ, ଆମେ ରିସେସର ସ୍କୁଲରୁ ଆସିଲା ବେଳେ ତମ ଫ୍ରେଣ୍ଡ ତ ବହୁତ ଖୁସି ଥିଲେ, ହସୁଥିଲେ, ଆମ ସହିତ ମଜା କରୁଥିଲେ, କିନ୍ତୁ ଘରେ ପହଞ୍ଚିଲା ବେଳେ ତାଙ୍କ ମୁଡ୍ କାହିଁକି ଅଫ୍ ହେଇଗଲା? କଣ ହେଇଛି କି ତାଙ୍କର? ଆଈ ତାଙ୍କ ବାହାଘର କରିବା ପାଇଁ ଚାହୁଁଛନ୍ତି। ମୋ ଫ୍ରେଣ୍ଡଙ୍କର ସେଇଥିରେ ଇଣ୍ଟରେଷ୍ଟ ନାହିଁ, ସେ ବାହା ହେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ବାହାଘର କଥା କହିଲେ ତାଙ୍କୁ ଭଲ ଲାଗୁନି। ସେ ବି ଘରେ ସମସ୍ତଙ୍କୁ ଥରେ କହୁଥିଲେ, ସେ ଯେତେ କହିଲେ ବି ସେ ବାହା ହେବେନି। ସେଇଥିପାଇଁ ତାଙ୍କୁ ଦେଖିବା ପାଇଁ ଆଇ ଯୋଉ ଝିଅ ଘର ଲୋକଙ୍କୁ ଡାକିଛନ୍ତି, ଫ୍ରେଣ୍ଡ ତାକୁ ଦେଖା କରିବା ପାଇଁ ଚାହୁଁନାହାନ୍ତି। ଆଜି ବି ତ ଦେଖିଲ, ଜଣେ ଝିଅ ଆଉ ତାଙ୍କ ଘର ଲୋକ ଆସିଛନ୍ତି। ମୋ ଫ୍ରେଣ୍ଡଙ୍କ ମୁଡ୍ ଅଫ୍ ସେଇଥିପାଇଁ ସେ ଝିଅ ବି ମତେ କାହିଁକି ଠିକ୍ ଲାଗୁନାହାନ୍ତି। ମୁଁ ବି ଠିକ୍ ସେ କଥା କହିଥାନ୍ତି। ସେ ଭଲ ଦେଖେଇବାର ନାଟକ କରୁଥିଲେ, ସେମିତି ସେ ନୁହନ୍ତି ଯାହା ଉପରେ ଦିଶୁଛନ୍ତି। ହଁ, ମୁଁ କିନ୍ତୁ ବୁଝିପାରୁନି, ସେ ଯଦି ବାହା ହେବାକୁ ଚାହୁଁନାହାନ୍ତି, ଆଇ କାହିଁକି ତାଙ୍କୁ ବାଧ୍ୟ କରୁଛନ୍ତି? ଆଚ୍ଛା ତମେ କହିଲ, ଏ ବାହା ହେବାଟା କଣ ଜରୁରୀ? ସେଟା ମୁଁ କେମିତି ଜାଣିବି? ତମ ଫ୍ରେଣ୍ଡ କିନ୍ତୁ ଚାହୁଁନାହାନ୍ତି ମାନେ ତାଙ୍କୁ ବାଧ୍ୟ କରିବା ଠିକ୍ ନୁହଁ। ହଁ, ଆଇ ସେଇଟା ବୁଝିଲେ ତ, ସେ ତ ବାହାଘର ପାଇଁ ଜିଦ୍ ଧରିଛନ୍ତି। ଆଜି ଯୋଉ ଝିଅ ଆସିଛନ୍ତି, ଆଇ ଯଦି ତାଙ୍କ ସହିତ ବାହାଘର ଫାଇନାଲ କରିଦିଅନ୍ତି, ତାହେଲେ ଫ୍ରେଣ୍ଡ କଣ କରିବେ କେଜାଣି? ଯଦି ଏମିତି କଥା, ତାହେଲେ ତମ ଫ୍ରେଣ୍ଡକୁ ହେଲ୍ପ କରିବା ଉଚିତ। ତା ଛଡ଼ା ଖାଲି ସେ ତମର ଫ୍ରେଣ୍ଡ ନୁହଁ, ମୋର ବି ଫ୍ରେଣ୍ଡ। ଆମେ ଦି ଜଣ ଆଜି ଏମିତି କିଛି କରିବା ତ ମାଇଁ ନିଜେ ବାହାଘର କରିବାକୁ ମନା କରିବେ। ସେ ଝିଅ ବି ଆମକୁ ଭଲ ଲାଗୁନାହାନ୍ତି, ତା ମାନେ ଫ୍ରେଣ୍ଡକୁ ବି ଭଲ ଲାଗୁନଥିବେ। କିନ୍ତୁ ସେମିତି ଆମେ କଣ କରିପାରିବା? ଫ୍ରେଣ୍ଡ ଯଦି ସେ ଝିଅକୁ ବାହା ହେବାକୁ ଚାହୁଁନାହାନ୍ତି, ତାହେଲେ ସେ ଝିଅକୁ ଫ୍ରେଣ୍ଡଙ୍କ ପାଖରୁ ଦୂରେଇ ଦବାକୁ ପଡ଼ିବ। ହେଲେ ସେଇଟା ଆମେ କରିବା କେମିତି? ଗୋଟେ ମିନିଟ୍, ମତେ ଭାବିବାକୁ ଦିଅ। ହଁ।
ପୁଅ ଝିଅଙ୍କର ତ ଦେଖାଚାହାଁ ସରିଗଲା ଭବାନୀ ଦେବୀ, ଏବେ ଆଗକୁ କଣ କରିବା ସେ ବିଷୟରେ କଥା ହବା। କୁହନ୍ତି ଶୁଭ କାମ ଶୀଘ୍ର ସାରିବା ଉଚିତ। ସେଥିପାଇଁ ମୁଁ କହିବି ବିଷ୍ଣୁ ଯଦି ଏ ବାହାଘରରେ ରାଜି, ତାଙ୍କର ଯଦି କିଛି ଆପତ୍ତି ନାହିଁ, ତାହେଲେ ବାହାଘର କାମଟା ଶୀଘ୍ର ସାରିଦବା। କିନ୍ତୁ ବିଷ୍ଣୁ ଏମିତି ଚୁପ୍ ରହିଛନ୍ତି, ସେ କିଛି କହୁନାହାନ୍ତି କାହିଁକି?
ନାଇଁ ନାଇଁ, ସେ ଭାବୁଛି ଯେ ଏତେ ଶୀଘ୍ର ବାହାଘର ହେଇପାରିବ କେମିତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।